ମୋ ପାଇଁ ବାରିପଦା ମୁଢ଼ି ମାଂସ ତରକାରୀ ଆଣିକି ମଝିରେ ମଝିରେ ପହଞ୍ଚାନ୍ତି। ଫେମସ୍ ମୁଢ଼ି, ଫେମସ୍ ମାଂସ। ସେ ଆଜି ନାହାନ୍ତି, ଆମେ ସମସ୍ତେ ମର୍ମାହତ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ମୁରବୀ ଶୂନ୍ୟ ହେଇଯାଇଛି ସତ। ନୂତନ ଯୁବକ ସବୁ ବାହାରିଲେଣି, ନୂତନ ଯୁବତୀ ସବୁ ବାହାରିଲେଣି, ହିରୋ ହିରୋଇନ୍। କିନ୍ତୁ ଉତ୍ତମ ମହାନ୍ତି ଯେଉଁ ଚାଲିଗଲେ, ଆମେ ସମସ୍ତେ ମର୍ମାହତ। 134ଟା ଓଡ଼ିଆ ଫିଲ୍ମରେ ସେ ପାଠ କରିଥିଲେ, 30ଟା ବେଙ୍ଗଲୀ ଫିଲ୍ମରେ ରୋଲ୍ କରିଥିଲେ, ଗୋଟେ ହିନ୍ଦୀ ଫିଲ୍ମରେ କରିଥିଲେ। ଗୋଟେ ଏଭରଗ୍ରିନ୍ ଆକ୍ଟର ଥିଲେ ସେ, ଚିରକୁମାର। ତାଙ୍କ ମୃତ୍ୟୁରେ ଆମେ ସମସ୍ତେ ମର୍ମାହତ। ଅତି ଭଦ୍ର, ଅତି ସରଳ, ଅତି ନରମ କଥାବାର୍ତ୍ତା। ମୋତେ ସେ ବଡ଼ ଭାଇ ବୋଲି ମାନନ୍ତି। ତାଙ୍କ ଘର ବାରିପଦା। ସେ ସ୍କୁଲରେ ପଢ଼ିଲା ବେଳେ ଆସି ଆମ ପାଖେ ପହଞ୍ଚିଥିଲେ ଏବଂ ଆମ ସାଥିରେ ବସା ଉଠା କରନ୍ତି, ଖାଆ ପିଆ କରନ୍ତି, ମୌଜ ମଜଲିସ କରନ୍ତି, ହୋଲି ଖେଳନ୍ତି ପ୍ରତିବର୍ଷ। ବହୁତ ଭଲ ଲୋକ। ବରମୁଣ୍ଡାରେ ଘର କଲାବେଳେ ଉଦ୍ଘାଟନକୁ ଡାକିଥିଲେ ମୋତେ। ସବୁବେଳେ ମଝିରେ ମଝିରେ ଆସନ୍ତି। ମୋ ପାଇଁ ବାରିପଦା ମୁଢ଼ି ମାଂସ ତରକାରୀ ଆଣିକି ମଝିରେ ମଝିରେ ପହଞ୍ଚାନ୍ତି। ଫେମସ୍ ମୁଢ଼ି, ଫେମସ୍ ମାଂସ। ସେ ଆଜି ନାହାନ୍ତି, ଆମେ ସମସ୍ତେ ମର୍ମାହତ। ମୁଁ ଆଶା କରୁଛି ବହୁ ହିରୋ ବାହାରିବେ, ବହୁ ହିରୋଇନ୍ ବାହାରିବେ। ଆଜିକାଲି ସବୁ ଭଲ ଇମ୍ପୋର୍ଟାଣ୍ଟ ଶିକ୍ଷିତ ଆକ୍ଟର, ଆକ୍ଟ୍ରେସ୍ ସବୁ ବାହାରିଲେଣି। ତା ଭିତରୁ ବାହାରିବେ ବୋଲି ମୁଁ ଆଶା କରୁଛି।
ଆଉ ଉତ୍ତମ ମହାନ୍ତି ନାହାନ୍ତି କି ବିଜୟ ମହାନ୍ତି ନାହାନ୍ତି?
ବିଜୟ ମହାନ୍ତି ନାହାନ୍ତି, ଉତ୍ତମ ମହାନ୍ତି ନାହାନ୍ତି।
ହର ପଟ୍ଟନାୟକ, ରାଇମୋହନ।
ହର ପଟ୍ଟନାୟକ ଗଲେଣି। କାଲି ଆମେ ପ୍ରଶାନ୍ତ ନନ୍ଦ ମୋର ପ୍ରଥମେ ଯାଇ ଫୁଲ ଦେଇଥିଲୁ ଉତ୍ତମ ମହାନ୍ତିକି। କେବଳ ଗୋଟିଏ ଦାନ୍ତକାଠି ପ୍ରଶାନ୍ତ ନନ୍ଦ ଥିଲେ। ତାପରେ ଯୋଡ଼ିଏ ହିରୋ ବା ଯାଇ ପହଞ୍ଚିଲେ, କ'ଣ ତାଙ୍କ ନାଁ ଭୁଲି ଯାଇଛି ମୁଁ। ଆକାଶ ଆଉ ଗୋଟିଏ ଦେବାଶିଷ ଯାଇ ପହଞ୍ଚିଲେ। କିନ୍ତୁ ଉତ୍ତମ ମହାନ୍ତି ଉତ୍ତମ ମହାନ୍ତି ଏଭର ଗ୍ରୀନ୍। ସେ ଦେବାନନ୍ଦ ଯେମିତି ଏଭର ଗ୍ରୀନ୍, ରାଜକୁମାର ଯେମିତି ଏଭର ଗ୍ରୀନ୍, ଅମିତାଭ ବଚ୍ଚନ ଯେମିତି ଏଭର ଗ୍ରୀନ୍, ଓଡ଼ିଶାର ଉତ୍ତମ ମହାନ୍ତି ଥିଲେ ଏଭର ଗ୍ରୀନ୍। ତାଙ୍କୁ ଆମେ ହରେଇଛେ। ଓଡ଼ିଶାବାସୀ ଦୁଃଖିତ, ଭାରତବାସୀ ଦୁଃଖିତ। ଗୋଟେ ପ୍ରସିଦ୍ଧ କଳାକାରକୁ ଆମେ ହରେଇଲୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।